କିଛି ଦାବି ରଖିବା ପାଇଁ ଆସିନଥିଲୁ, କିନ୍ତୁ ସମସ୍ତେ ଚାହିଁଥିଲେ, କବିସୂର୍ଯ୍ୟ ୟୁଥ୍ ଆସୋସିଏସନର ସମସ୍ତେ ଚାହୁଁଥିଲେ ନବୀନ ବାବୁଙ୍କୁ ନିଜର ସମର୍ଥନ ଦେବା ପାଇଁ ଏବଂ ନବୀନ ବାବୁଙ୍କୁ ସେମାନେ କେତେ ଭଲ ପାଉଛନ୍ତି ସେଟା କହିବା ପାଇଁ, ସେଥିପାଇଁ ଆମେ ଆସିଥିଲୁ। ଏବଂ ନିଶ୍ଚିତ ଭାବରେ ନବୀନ ବାବୁ ବହୁତ ଇନ୍ସପାୟାର କଲେ ସବୁ ୟୁଥ୍ ମାନଙ୍କୁ, ଯେହେତୁ ୟୁଥ୍ ମାନେ ହେଉଛନ୍ତି ଆମର ଦେଶର ପ୍ରାୟ 65%, ଆଉ ୟୁଥ୍ ମାନେ ହିଁ ଆଗକୁ ନେଇକି ଯିବେ ଦେଶକୁ। ନବୀନ ବାବୁ ବହୁତ ବଢ଼ିଆ ବାର୍ତ୍ତା ଦେଇଥିଲେ ଏବଂ ସମସ୍ତଙ୍କୁ ମୋଟିଭେଟ୍ କରିଥିଲେ। କିଛି ଆଲୋଚନା ନଥିଲା, ଆମେ ଖାଲି ଗ୍ରାଟିଟ୍ୟୁଡ଼ ଜଣେଇଥିଲୁ। ତାଙ୍କର ଯେଉଁ ସର୍ଭିସ୍ ରହିଛି ଓଡ଼ିଶା ପାଇଁ, ଗୋଟେ ଭିଜନ୍ ରହିଛି, ଗୋଟେ ସେ ଯେଉଁ ଲିଡରସିପ୍ ଦେଖେଇଛନ୍ତି, ଯେଉଁ ଏ ସରକାରରେ ଲୋକ ଦେଖିପାରୁନାହାନ୍ତି ଆଜିର ଦିନରେ, ସେଥିପାଇଁ ଲୋକ ଫ୍ରଷ୍ଟ୍ରେଟ୍ ହେଲେଣି ଗ୍ରାଉଣ୍ଡ ଲେଭେଲରେ। ଏବଂ ନବୀନ ବାବୁ ପାଖକୁ ଆସିଥିଲେ କି ସେ କେତେ ଭଲ, ତାଙ୍କର ଯେଉଁ 24 ବର୍ଷର ଶାସନ କେତେ ଭଲ ଚାଲିଥିଲା, ସେୟା ହିଁ ଆମ ୟୁଥ୍ ମାନେ କହିଥିଲେ ଏବଂ ଧନ୍ୟବାଦ ଜଣାଇଥିଲେ। ନିଶ୍ଚିତ ଭାବରେ ଦଳ କମ୍ବ୍ୟାକ୍ କରିବ। ଆପଣ ଆଜି ବି ଗାଁକୁ ଯାଆନ୍ତୁ କି ପଞ୍ଚାୟତ ଯାଆନ୍ତୁ କି ବ୍ଲକ ଲେଭେଲରେ ଯାଆନ୍ତୁ, NAC ଲେଭେଲରେ ଯାଆନ୍ତୁ, ଦେଖିପାରିବେ ବହୁତ ଲୋକଙ୍କର ଚେଞ୍ଜେସ୍ ବହୁତ ହେଇଯାଇଛି। ସେମାନେ ଏ ସରକାର ଉପରେ ଆଉ ବିଶ୍ୱାସ ହରେଇ ସାରିଲେଣି। ଏ ସରକାରକୁ ସେମାନେ ଭାବୁଛନ୍ତି ଗୋଟେ ଖାଲି ରଙ୍ଗ ଚେଞ୍ଜ କରିବେ ଏବଂ ଖାଲି ଅପୋଜିସନକୁ ଖାଲି ଦାୟୀ ଦେଉଥିବେ ସିନା, କିଛି ଇମ୍ପ୍ଲିମେଣ୍ଟ କରିବେନି। ଯାହା ବି ସ୍କିମ୍ସ ଅଛି, ଆପଣ ଦେଖିପାରୁଥିବେ ସୁଭଦ୍ରା ଯୋଜନା ଯେଉଁ କହିଥିଲେ। ଦେଖନ୍ତୁ, ଓଡ଼ିଶାର ଲୋକ ହେଉଛନ୍ତି ବହୁତ ଭଲ ଏବଂ ସେ ନବୀନ ବାବୁଙ୍କୁ ଭଲ ପାଆନ୍ତି। ଏବଂ ଆପଣ ଦେଖିପାରୁଥିବେ କି ନବୀନ ବାବୁ ପାଇଁ ସେ ଓଡ଼ିଶାର ଲୋକ ଏବେ ବି ଝୁରୁଛନ୍ତି। ଗଞ୍ଜାମ ଗସ୍ତରେ ଯାଇଥିଲେ ନବୀନ ବାବୁ, କେତେ ଗହଳି ହେଇଥିଲା, କେତେ ଲୋକ ମାତ୍ରା ଥିଲା, ଏତେ ପେଲା ଠେଲାରେ ଆପଣ ଦେଖିପାରୁଥିବେ ଲୋକଙ୍କର କେତେ ଆତ୍ମୀୟତା ଥିଲା ତାଙ୍କ ପ୍ରତି। ତ ଏଇଟା ଦର୍ଶାଉଛି, ଏଇଟା ଗୋଟେ ହାର ଦର୍ଶାଏନି ସବୁ ଜିନିଷ, କିନ୍ତୁ ଗୋଟେ ଫ୍ଲୋ ଥିଲା। ହଁ, ଚେଞ୍ଜେସ୍ ଆସିଲା, ଆମେ ଆକ୍ସେପ୍ଟ କରୁଛୁ। ନିଶ୍ଚିତ ଭାବରେ ଗ୍ରାଉଣ୍ଡ ଲେଭେଲରେ ପୁଣି ଦଳ ସୁଦୃଢ଼ ହେଉଛି। ଏବେ ଯେଉଁ ଆମେ ଆସିଥିଲୁ, କବିସୂର୍ଯ୍ୟ ୟୁଥ୍ ଆସୋସିଏସନ୍ ଆସିଥିଲା ଏବଂ ତାଙ୍କର ଯେଉଁ ଭଲ ପାଇବା ଅଛି ସେଇଟା ହିଁ ଦେଖେଇଥିଲା। ନିଶ୍ଚିତ ରୂପରେ ବିଜୁ ଜନତା ଦଳ ରହିବ। ସେଥିପାଇଁ କର୍ମୀ ଏତେ ସଂଖ୍ୟାରେ ଆସୁଛନ୍ତି ନବୀନ ନିବାସକୁ, ଏତେ ସଂଖ୍ୟାରେ ଭଲ ପାଇବା ଶୋ କରୁଛନ୍ତି। ଆପଣ ଏବେ ବି ଗଞ୍ଜାମ ଯେଉଁଠି ଆପଣ କହୁଥିଲେ ହଁ ଆମର ଯେଉଁଠି ବି ଟିକେ ଭୋଟ ସଂଖ୍ୟା କମିଯାଇଛି ଏଥର, ନିଶ୍ଚିତ ରୂପରେ ଗଞ୍ଜାମରେ ବି ନବୀନ ବାବୁଙ୍କର ଏବେ ବି ତାଠୁ ଅଧିକ କ୍ରେଜ୍ ଅଛି। ଦେଖନ୍ତୁ, ଆମର ଦଳ ହେଉଛି ବହୁତ ଡିସିପ୍ଲିନ୍ ଦଳ। ନବୀନ ବାବୁଙ୍କର ନିଷ୍ପତ୍ତି ହେଉଛି ଶେଷ ନିଷ୍ପତ୍ତି ଏବଂ ସିନିୟର ଲିଡର୍ସଙ୍କର ନିଷ୍ପତ୍ତି ଯାହା ରହିବ, ନବୀନ ବାବୁ ତାକୁ ମୋହର ଦେବେ ଏବଂ ତାହା ହିଁ ନିଷ୍ପତ୍ତି। ଏବଂ ମୁଁ ତା ବିଷୟରେ ସେୟା ହିଁ କହିବା ପାଇଁ ଚାହୁଁଛି। ଦେଖନ୍ତୁ, ମୁଁ ତ କହିବିନି ତାଙ୍କ ସମର୍ଥକ କି ମୋ ସମର୍ଥକ, ଏ ସମସ୍ତେ ହେଉଛନ୍ତି ଗୋଟେ ଗୋଟେ କର୍ମୀ, ଗୋଟେ ଗୋଟେ ବିଜୁ ଜନତା ଦଳକୁ ଭଲ ପାଉଥିବା, ଆପଣ କହିପାରିବେ ୟୁଥ୍ କହିପାରିବେ କି ଆପଣ କହିପାରିବେ କି ନବୀନ ବାବୁଙ୍କୁ ଭଲ ପାଉଥିବା ଲୋକମାନେ। ଆମେ ହେଉଛୁ ଜଷ୍ଟ ମିଡ଼ିୟମ୍, ଆମେ ହେଉଛୁ ମାଧ୍ୟମ ଖାଲି। ଏବଂ ମୁଁ ବି ଗୋଟେ ମାଧ୍ୟମ, ସେ ମାଧ୍ୟମ ଜରିଆରେ ମୁଁ ତାଙ୍କୁ ନେଇକି ଆସେ, ଯେହେତୁ ସେମାନେ ଦେଖା ହେବା ପାଇଁ ଚାହୁଁ। ସେ ମୋଟିଭେଟ୍ କଲେ ଭଲ କାମ କର ବୋଲି, ଆଉ ଗୋଟେ ପଜିଟିଭ୍ ୱେରେ ସୋସାଇଟିକୁ, ସୋସାଇଟି ଯାହା ଦେଉଛି ସୋସାଇଟିକୁ ସେଇ ଜିନିଷ ଗୋଟେ ପଜିଟିଭ୍ ୱେରେ ଦିଅନ୍ତୁ।